ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସିଦ୍ଧାନ୍ତ ପ୍ରତ୍ୟେକ ଦିନ ପରି ଜୀବନ୍ତ ଆହାରକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜି ମଧ୍ୟ ଆମମାନେ ପବିତ୍ର ବାଇବଲରୁ କିଛି ଅଂଶ ଧ୍ୟାନ କରିବା। ଆଜିର ଧ୍ୟାନର ଅଂଶ ପ୍ରଥମ ରାଜାବଳୀ 10 ଅଧ୍ୟାୟ 14 ପଦରୁ 29 ପଦ। ଆଉ ଆଜିର ମୁଖ୍ୟ ପ୍ରସଙ୍ଗ ପ୍ରଚୁରତାର ଆଲୋକ ଏବଂ ତାହାର ଛାୟା। ଏଠାରେ ଏ ପ୍ରକାର ଲେଖାଯାଏ, ବର୍ଷକ ମଧ୍ୟରେ ଶଲୋମନଙ୍କ ନିକଟକୁ 666 ତାଳନ୍ତ ପରିମିତ ସୁବର୍ଣ୍ଣ ଆସେ। ଏହାଛଡ଼ା ପାଇକରମାନେ ଆଣିଲେ, ପୁଣି ବଣିକମାନଙ୍କ ବ୍ୟବସାୟରୁ ଓ ମିଶ୍ରିତ ଗୋଷ୍ଠୀୟମାନଙ୍କ ସମସ୍ତ ରାଜାଙ୍କଠାରୁ ଓ ଦେଶାଧ୍ୟକ୍ଷମାନଙ୍କଠାରୁ ସୁବର୍ଣ୍ଣ ଆସିଲା। ତହିଁରେ ଶଲୋମନ ରାଜା ପିଟା ସୁନାରେ 200 ବଡ଼ ଢାଲ ପ୍ରସ୍ତୁତ କଲେ। ପ୍ରତ୍ୟେକ ଢାଲରେ 600 ଶେକଲ ସୁନା ଲାଗିଲା। ଆଉ ସେ ପିଟା ସୁନାରେ 300 ଢାଲ ପ୍ରସ୍ତୁତ କଲେ। ପ୍ରତ୍ୟେକ ଢାଲରେ 300 ଶେକଲ ସୁନା ଲାଗିଲା। ଆଉ ରାଜା ଲିବାନୋନ-ଅରଣ୍ୟ-ଗୃହରେ ତାହା ସବୁ ରଖିଲେ। ଆହୁରି ରାଜା ହସ୍ତୀଦନ୍ତର ବୃହତ୍ ସିଂହାସନ ନିର୍ମାଣ କରି ଅତ୍ୟୁତ୍ତମ ସୁବର୍ଣ୍ଣରେ ମଡ଼ାଇଲେ। ସେହି ସିଂହାସନ ଉପରିଭାଗର ପଛଆଡ଼ ଗୋଲାକାର ଥିଲା ଓ ଆସନର ଦୁଇ ପାର୍ଶ୍ୱରେ ଦୁଇ ହସ୍ତାବଲମ୍ବନ ଥିଲା ଓ ସେହି ହସ୍ତାବଲମ୍ବନ ନିକଟରେ ଦୁଇ ସିଂହମୂର୍ତ୍ତି ଛିଡ଼ା ହୋଇଥିଲେ। ଆଉ ସେହି ଛଅ ପାବଚ୍ଛ ଉପରେ ଦୁଇ ପାଖେ 12 ସିଂହମୂର୍ତ୍ତି ଛିଡ଼ା ହୋଇଥିଲେ। ଏରୂପ ସିଂହାସନ କୌଣସି ରାଜ୍ୟରେ ପ୍ରସ୍ତୁତ ହୋଇନଥିଲା। ଶଲୋମନ ରାଜାଙ୍କର ପାନପାତ୍ର ସବୁ ସୁନାର ଥିଲା ଓ ଲିବାନୋନ-ଅରଣ୍ୟ-ଗୃହର ସମସ୍ତ ପାତ୍ର ସୁଦ୍ଧା ସୁବର୍ଣ୍ଣ ଥିଲା, ରୂପାର କିଛି ନଥିଲା। ଶଲୋମନଙ୍କ ସମୟରେ ରୂପା କିଛି ବୋଲି ଗଣା ନହେଲା, କାରଣ ସମୁଦ୍ରରେ ହିରମର ଜାହାଜ ସଙ୍ଗେ ରାଜାଙ୍କର ତର୍ଶୀଶଗାମୀ ଜାହାଜ ଥିଲା। ସେହି ତର୍ଶୀଶର ଜାହାଜମାନ 3 ବର୍ଷରେ ଥରେ ସୁନା ଓ ରୂପା, ହସ୍ତୀଦନ୍ତ ଓ ବାନର ଓ ମୟୂର ନେଇ ଆସୁ। ଏହି ରୂପେ ଶଲୋମନ ରାଜା ଐଶ୍ୱର୍ଯ୍ୟରେ ଓ ଜ୍ଞାନରେ ପୃଥିବୀସ୍ଥ ସମସ୍ତ ରାଜାଙ୍କୁ ବଳିଗଲେ। ଆଉ ପରମେଶ୍ୱର ଶଲୋମନଙ୍କର ହୃଦୟରେ ଯେଉଁ ଜ୍ଞାନ ଦେଇଥିଲେ, ତାଙ୍କର ସେହି ଜ୍ଞାନର କଥା ଶୁଣିବାକୁ ପୃଥିବୀସ୍ଥ ସମସ୍ତେ ତାଙ୍କର ସାକ୍ଷାତ କରିବାକୁ ଚାହିଁଲେ। ପୁଣି ପ୍ରତ୍ୟେକ ଲୋକ ନିରୂପଣାନୁସାରେ ବର୍ଷକୁ ବର୍ଷ ଆପଣା ଆପଣା ଭେଟି ରୂପେ ରୂପା ପାତ୍ର ଓ ସୁନା ପାତ୍ର ଓ ବସ୍ତ୍ର ଓ ଅସ୍ତ୍ରଶସ୍ତ୍ର ଓ ସୁଗନ୍ଧି ଦ୍ରବ୍ୟ ଓ ଅଶ୍ୱ ଓ ଖଚର ଆଣିଲେ। ଆଉ ସଲୋମନ ରଥ ଓ ଅଶ୍ୱାରୋହୀମାନଙ୍କୁ ସଂଗ୍ରହ କଲେ। ତାଙ୍କର 1400 ରଥ ଓ 12,000 ଅଶ୍ୱାରୋହୀ ଥିଲେ। ସେମାନଙ୍କୁ ସେ ରଥ ନଗରମାନରେ ଓ ରାଜାଙ୍କ ନିକଟରେ ଯିରୂଶାଲମରେ ରଖିଲେ। ପୁଣି ରାଜା ଯିରୂଶାଲମରେ ରୂପାକୁ ପଥର ପରି ଓ ବାହୁଲ୍ୟ ହେତୁରୁ ଏରସ କାଷ୍ଠକୁ ତଳଭୂମିସ୍ଥ ଡିମ୍ବିରି ବୃକ୍ଷ ପରି କଲେ। ଆଉ ଶଲୋମନଙ୍କର ଅଶ୍ୱ ସବୁ ମିଶରରୁ ଅଣାଗଲା। ରାଜାଙ୍କର ବଣିକମାନେ ପ୍ରତ୍ୟେକ ପଲର ମୂଲ୍ୟ ଦେଇ ପଲ ପଲ କରି ପାଇଲେ। ଏହି ରୂପେ ସେମାନଙ୍କ ଦ୍ୱାରା ହିତୀୟ ଓ ଅରାମୀୟ ସମସ୍ତ ରାଜାଙ୍କ ନିମନ୍ତେ ହିଁ ସେସବୁ ଅଣାଗଲା। ପୁଣି ମିଶରର ଏକ ଏକ ରଥ 600 ରୌପ୍ୟ ମୁଦ୍ରାରେ ଓ ଏକ ଏକ ଅଶ୍ୱ 150 ରୌପ୍ୟ ମୁଦ୍ରାରେ ଆସିଲା ଓ ଗଲା। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ସଲୋମନ ରାଜା ଦାନ, କର ଏବଂ ବାଣିଜ୍ୟ ମାଧ୍ୟମରେ ବିପୁଳ ପରିମାଣର ସମ୍ପତ୍ତି ସଂଗ୍ରହ କଲେ। ସଲୋମନ ଢାଲ ତିଆରି କରିବା ଏବଂ ସିଂହାସନକୁ ସଜାଇବା ପାଇଁ ସୁନା ବ୍ୟବହାର କରିଥିଲେ। ହିରମଙ୍କ ସହ ମିଳିତ ବାଣିଜ୍ୟ ଉଦ୍ୟମରେ ତାଙ୍କର ଏକ ଜାହାଜ ଥିଲା, ଯାହା ପ୍ରତି 3 ବର୍ଷରେ ଥରେ ସୁନା ଓ ବିଭିନ୍ନ ସାମଗ୍ରୀ ନେଇ ତାଙ୍କ ନିକଟକୁ ଆସୁଥିଲା। ଦେଶ ବିଦେଶରୁ ଅନେକ ଲୋକ ଶଲୋମନଙ୍କ ଦର୍ଶନ ନିମନ୍ତେ ତାଙ୍କ ନିକଟକୁ ଉପହାର ନେଇ ଆସୁ। ଅନ୍ୟ ପକ୍ଷରେ ତାଙ୍କର ବିପୁଳ ଧନକୁ ସେ ଏକ ଶକ୍ତିଶାଳୀ ସୈନ୍ୟବାହିନୀ ଗଠନ କରିବାରେ ମଧ୍ୟ ବ୍ୟବହାର କରିଥିଲେ। ସେ ସୁନା ସଂଗ୍ରହ କରିବା ଏବଂ ଘୋଡ଼ା ଓ ରଥ ପାଇବା ପାଇଁ ଈଶ୍ୱର ତାଙ୍କୁ ଦେଇଥିବା ଜ୍ଞାନକୁ ବ୍ୟବହାର କଲେ। ସଲୋମନଙ୍କର ଶାସନ କାଳରେ ଇସ୍ରାଏଲ ବିପୁଳ ସମୃଦ୍ଧିତା ଉପଭୋଗ କରିଥିଲା। ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ପ୍ରିୟମାନେ? ଆସୁ ଆମ୍ଭେମାନେ ଶିଖିବା ଓ ଆପଣା ଆପଣା ଜୀବନରେ ତାହାକୁ କାର୍ଯ୍ୟକାରୀ କରିବାକୁ ଚେଷ୍ଟା କରିବା।
1ରୁ 29 ପଦ ଅନୁସାରେ ଶଲୋମନ ସୁନା, ଅଶ୍ୱ ଏବଂ ରଥ ସଂଗ୍ରହ କଲେ। ସେ ଇସ୍ରାଏଲକୁ ସମୃଦ୍ଧ କରିବାରେ ସକ୍ଷମ ହୋଇଥିବା ବେଳେ ପ୍ରକୃତରେ ଈଶ୍ୱରଙ୍କ ଠାରୁ ଦୂରତା ତାଙ୍କର ବଢ଼ିବାକୁ ଲାଗିଲା। ଦ୍ୱିତୀୟ ବିବରଣ 17 ପର୍ବ 16 ପଦରୁ 17 ପଦ। ସମୃଦ୍ଧି ଓ ସଫଳତା ସମୟରେ ଆମେ ସଠିକ ରାସ୍ତାରେ ଯାଉଛୁ କି ନାହିଁ, ତାହା ଦେଖିବା ପାଇଁ ଆସନ୍ତୁ ଆମ୍ଭେମାନେ ନିଜ ନିଜକୁ ଈଶ୍ୱରଙ୍କ ବାକ୍ୟର ଆଲୋକରେ ପରୀକ୍ଷା ଓ ସମୀକ୍ଷା କରିବା। 14ରୁ 15, ପୁଣି 22ରୁ 25 ପଦ ଅନୁସାରେ ଶଲୋମନଙ୍କ ଜ୍ଞାନ ଏକ ବିବେକପୂର୍ଣ୍ଣ ହୃଦୟ ବିଶିଷ୍ଟ ଥିଲା, କିନ୍ତୁ ସେ ଏହି ଜ୍ଞାନକୁ ବ୍ୟବହାର କରି ମୁଖ୍ୟତଃ ଧନ ଏବଂ ସୁନାମ ଅର୍ଜନ କରିଥିଲେ। ଯେତେବେଳେ ଆମ୍ଭେମାନେ ଆମ୍ଭମାନଙ୍କର ପ୍ରତିବାସୀମାନଙ୍କ ଆବଶ୍ୟକତା ପରିବର୍ତ୍ତେ ଆମର ସ୍ୱାର୍ଥ ଜନିତ ଲୋଭ ପ୍ରତି ଦୃଷ୍ଟିପାତ କରିଥାଉ ବା ତାର ରବକୁ ଶୁଣିଥାଉ, ସେତେବେଳେ ଆମମାନଙ୍କର ଜ୍ଞାନକୁ ଆମ୍ଭେମାନେ ସଠିକ ଦିଗରେ ପ୍ରୟୋଗ କରିନଥାଉ। ତାହାକୁ କେବଳ ଆମର ଧନ, ଆମର ସମ୍ଭ୍ରମ ଓ ଆମର ସମ୍ବଳକୁ ବୃଦ୍ଧି କରିବା ନିମନ୍ତେ ବ୍ୟବହାର କରିଥାଉ। ଆଜି ଆପଣ ଆପଣଙ୍କର ବୁଦ୍ଧିକୁ ଧନ ସଂଗ୍ରହ କରିବାରେ, ସୁଖ୍ୟାତି ଅର୍ଜନ କରିବାରେ ନା ଆପଣଙ୍କର ପ୍ରତିବାସୀମାନଙ୍କର ଉନ୍ନତି ପାଇଁ ବ୍ୟବହାର କରୁଅଛନ୍ତି? ଆସନ୍ତୁ ଆଜି ଆମମାନେ ଈଶ୍ୱରଙ୍କ ଦତ୍ତ ଜ୍ଞାନକୁ ଆମମାନଙ୍କ ପ୍ରତିବାସୀମାନଙ୍କର ପରିତ୍ରାଣର କାରଣ ହେବା ନିମନ୍ତେ ବ୍ୟବହାର କରିବା। ପ୍ରଭୁ ଆଜିର ଧ୍ୟାନରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ଜ୍ଞାନ ଓ ବୁଦ୍ଧି ତୁମଠାରୁ ଆସିଥାଏ, ଆଉ ସେଇ ଜ୍ଞାନ ଓ ବୁଦ୍ଧିର ଉଦ୍ଦେଶ୍ୟ ଯେପରି ଆମେ ଆମମାନଙ୍କର ପ୍ରତିବାସୀମାନଙ୍କର ଉପକାରରେ ଆସୁ, ସେମାନଙ୍କର ପରିତ୍ରାଣର କାରଣ ହେଉ। ଦୟାକର, ଆମ ନିଜ ସ୍ୱାର୍ଥ ପ୍ରତି ଧ୍ୟାନ ନ ଦେଇ ଅନ୍ୟମାନଙ୍କ ଲାଭ ପ୍ରତି ଧ୍ୟାନ ଦେଇପାରିବୁ। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।